ବିରଞ୍ଚି ସାହୁ ଗତ 16 ସେପ୍ଟେମ୍ବର 2024ରେ ବନ୍ଦେ ଭାରତ ଟ୍ରେନ୍ର ଭିଡିଓ କନଫରେନ୍ସରେ ସାମିଲ ହେଲା ପରେ ତାଙ୍କର ହୃଦଘାତ ଯୋଗୁଁ ସେ ମୃତ୍ୟୁବରଣ କରିଥିଲେ। ହେଲେ ନିଜ ଦୁଇ ପୁଅ ଟିଟିଲାଗଡ଼ ସରକାରୀ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ଆଜି ଦୁଇ ଜଣଙ୍କୁ ଗିରଫ କରିଛି ଟିଟିଲାଗଡ଼ ପୋଲିସ। ଡାକ୍ତରଖାନାରେ ଡାକ୍ତରଙ୍କୁ ମାଡ଼ ମାରିଥିବା ଦୁଇ ଜଣ ହେଲେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ସର୍ଗିଗୁଡ଼ାର ଶୁଭେନ୍ଦୁ ପ୍ରସାଦ ସାହୁ ଏବଂ ମନୀଷ କୁମାର ସାହୁ। ମିଳିଥିବା ସୂଚନା ଅନୁସାରେ, ଗତ 16 ତାରିଖ ଦିନ ଟିଟିଲାଗଡ଼ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଗୌରବ ପଣ୍ଡାଙ୍କୁ ଏମାନେ ମିଶି ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତେବେ ଆକ୍ରମଣକାରୀ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏନେଇ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦେଇଛନ୍ତି।
ଏଇଟା ଡକ୍ଟର ଗୌରବ ପଣ୍ଡା, ଯିଏକି କାର୍ଯ୍ୟରତ ଅଛନ୍ତି SDH ଟିଟିଲାଗଡ଼ରେ, ସେ ରିପୋର୍ଟ କରିଥିଲେ ଯେ ଦୁଇ ଜଣ ବ୍ୟକ୍ତି, namely Subhendu Prasad Sahu and Manish Kumar Sahu, both are son of late Biranchi Sahu of village Sargiguda, Titlagarh, ତାଙ୍କ ବାପାଙ୍କୁ ନେଇକି ଆସିଥିଲେ ଟିଟିଲାଗଡ଼। ଯେତେବେଳେ ସେ ତାଙ୍କୁ ଟ୍ରିଟ୍ କରିଥିଲେ, ସେ ଜାଣିବାକୁ ପାଇଲେ ଯେ he is dead and he was dead, and ସେତିକି ବେଳେ ସେ ତାଙ୍କୁ ଯେତେବେଳେ ଡେଡ୍ ଡିକ୍ଲେୟାର କରିଥିଲେ, ଦୁଇ ଜଣ ତାଙ୍କ ପୁଅ ଦୁଇ ଜଣ ଉତ୍ତ୍ୟକ୍ତ ହେଇକି ଡାକ୍ତରଙ୍କୁ ଆକ୍ରମଣ କରିଥିଲେ ଏବଂ ସେ ନେଇକି ଟିଟିଲାଗଡ଼ PS case number 371 dated 16/9/2024 under section 126 clause 2, 296, 132, 115 clause 2, 351 clause 3 BNS read with section 3A of Medicare Service Persons and Medicare Service Institution Prevention of Violence and Damage to Property Act 2008 ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ ଆଜି ତାଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି।
ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।